ସାହୁ, କେନ୍ଦ୍ରାପଡ଼ା ଜିଲ୍ଲା ବଳଦେବଜୀଉ ମିଶନ ଶକ୍ତି ମହାସଂଘର ସଭାନେତ୍ରୀ। ଆମର ସାର୍, ଜାନୁଆରୀ 22, 2025 ମସିହାରେ ଗୋଟେ ଲେଟର୍ ମିଶନ ଶକ୍ତି ଡିପାର୍ଟମେଣ୍ଟ କରିଥିଲେ କି ରିଷ୍ଟ୍ରକ୍ଚରିଂ ସବୁଠି କରାଯିବ, SHG, CLF, GPLF, BLF, DLF। ତ ସେଇ ଲେଟର୍ ଉପରେ ଆମେ ଓଡ଼ିଶାର ଉଚ୍ଚ ନ୍ୟାୟାଳୟରେ ଗୋଟେ କେସ୍ ପିଟିସନ୍ କରିଛୁ, ଯେଉଁଟାକି ଅଦ୍ୟାବଧି 19/9/2025 ପର୍ଯ୍ୟନ୍ତ ତା'ର ଷ୍ଟେ ଅର୍ଡ଼ର ଅଛି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଆଉ ମିଶନ ଶକ୍ତି ଓଡ଼ିଶା ଜୀବିକା ମିଶନର ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଥିବା ଅଫିସରମାନେ ସେ ଅର୍ଡ଼ରକୁ ନ ମାନିକିରି ସେମାନେ ରିଷ୍ଟ୍ରକ୍ଚରିଂ କରିଚାଲିଛନ୍ତି, ଯେଉଁଥିପାଇଁକି ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରିବାକୁ ଆସିଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା, ଜିଲ୍ଲାପାଳ ମହୋଦୟ ଅଫିସରେ ନାହାନ୍ତି। ତ ଆମେ ADM ସାର୍ଙ୍କୁ ଦେଖା କଲୁ ଆଉ ଆମ ଦାବିପତ୍ର ଦେଲୁ। ଆମ ଦାବିପତ୍ର ଏଇଆ ରହିଲା କି ଯେହେତୁ 19/9/2025 ପର୍ଯ୍ୟନ୍ତ ଆମର ଓଡ଼ିଶା ହାଇକୋର୍ଟରେ ଷ୍ଟେ ଅର୍ଡ଼ର ଅଛି, ତ ସେଇ 19/9/2025 ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି SHG, CLF, GPLF, BLF, DLFରେ ରିଷ୍ଟ୍ରକ୍ଚରିଂ କରା ନଯାଉ। ନିଶ୍ଚୟ, କାରଣ ସେ ସରକାର ହୁଅନ୍ତୁ କି ଡିପାର୍ଟମେଣ୍ଟ, ମିଶନ ଶକ୍ତି ଡିପାର୍ଟମେଣ୍ଟର ଷ୍ଟାଫ୍ ମାନେ ବି ହୁଅନ୍ତୁ, ସିଏ DLF କହିଲେ, SHG କହିଲେ କ'ଣ ବୁଝନ୍ତି, ଆମେ ସେଟାକୁ ଜାଣିପାରୁନୁ। କାରଣ ଆମର ଗୋଟେ ଅଛି, ଲେବୁଲ୍ ଅଛି। ପ୍ରଥମେ ସେଲ୍ଫ ହେଲ୍ପ ଗ୍ରୁପ୍, ତାପରେ ଗାଁରେ କ୍ଲଷ୍ଟର, ତାପରେ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଂଘ, ବ୍ଲକରେ ବ୍ଲକ ମହାସଂଘ, ଜିଲ୍ଲାରେ ଜିଲ୍ଲା ମହାସଂଘ। ଗୋଟେ SHGର ମା ମାନେ ମାଆମାନଙ୍କ ପ୍ରତିନିଧିତ୍ୱ କରିବା ପାଇଁ SHGରୁ CLF, CLFରୁ GPLF, GPLFରୁ BLF, BLFରୁ DLFକୁ ଆସନ୍ତି। ଯଦି DLF ଏଠି କେସ୍ ପକେଇଛି ବା ମୋକଦ୍ଦମା ରୁଜୁ କରିଛି, ତ ସିଏ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ସମସ୍ତ SHG ମାଆମାନଙ୍କ ପାଇଁ, 9ଟି ବ୍ଲକ, 2ଟି ମ୍ୟୁନିସିପାଲିଟି ଏରିଆରେ ଯେତିକି SHG ଅଛନ୍ତି, ସମସ୍ତଙ୍କ ପାଇଁ ଆଇନର ଆଶ୍ରୟ ନେଇଛନ୍ତି। ତ ଯଦି DLF, ସରକାର କହୁଛନ୍ତି, ଡିପାର୍ଟମେଣ୍ଟ କହୁଛନ୍ତି, ଯିଏ କେସ୍ ପକେଇଛି ସିଏ ରହିବ। DLF କହିଲେ ଗୋଟେ ଗାଁରୁ ଗୋଟେ ମା ନୋମିନେଟ୍ ହେଇକି ଆସି ଜିଲ୍ଲାରେ ପହଞ୍ଚେ। ସପୋଜ ମୁଁ ଜିଲ୍ଲାର ପ୍ରେସିଡେଣ୍ଟ, ମୁଁ ବି ଗୋଟେ SHGରୁ ମାନେ ସିଲେକ୍ସନ୍ ହେଇଛି। ମୋତେ ମୋ ଗାଁ କମିଟିରେ ସିଲେକ୍ସନ୍ କରିଛନ୍ତି, ମୋତେ ମୋ ପଞ୍ଚାୟତର ଭଉଣୀମାନେ ପ୍ରତିନିଧିତ୍ୱ କରି ବ୍ଲକକୁ ପଠାଇଛନ୍ତି, ମୋ ବ୍ଲକରୁ ମୋତେ ପ୍ରତିନିଧିତ୍ୱ କରି ଜିଲ୍ଲାସ୍ତରୀୟ ମହାସଂଘ ପର୍ଯ୍ୟନ୍ତ ପଠାଇଛନ୍ତି। ଯଦି ଏବେ ରିଷ୍ଟ୍ରକ୍ଚରିଂ କରାଯାଏ, କେବଳ ଯିଏ କେସ୍ ଫାଇଲ୍ କରିଛି ଯଦି ସିଏ ରହିବ। ମୁଁ ମନେ କରନ୍ତୁ ପାହାଚ ପାହାଚ ଚଢ଼ିକିରି ଛାତ ଉପରେ ବସିଛି। ଯଦି ମୋର ତଳ ପାହାଚ ଗୁଡ଼ାକୁ ସବୁ କାଟି ଦିଆଯାଏ, ହାଣି ଦିଆଯାଏ, ମୁଁ ଛାତ ଉପରେ ସୁରକ୍ଷିତ କି? ତେଣୁ ମୁଁ ଯେଉଁ କେସ୍ କରିଛି, ଆମେ ବୁଝିଛୁ, ମିଶନ ଶକ୍ତି ମା ମାନେ ଜାଣିଛୁ, SHGରୁ DLF ଗୋଟେ ଲେବୁଲ୍, ସେ ସ୍ତର ସ୍ତର ଦେଇ ଆସେ। ଯଦି ଜିଲ୍ଲାରେ ମୁଁ ଥିବି, ପଞ୍ଚାୟତରେ, କ୍ଲଷ୍ଟରରେ, BLFରୁ DLFରୁ ବାହାରି ଯିବି, ତ ସେଠି ମୁଁ ସୁରକ୍ଷିତ କେମିତି? ଯଦି BLF ଜିଲ୍ଲାର ଥିବା, ସରି, ଡିଷ୍ଟ୍ରିକ୍ଟ ମିଶନ ଶକ୍ତି ମହାସଂଘ ଜିଲ୍ଲାରେ ଥିବା ସମସ୍ତ SHGଙ୍କ ପାଇଁ କଥା କହିପାରିବନି, ତାଙ୍କ ପାଇଁ ନ୍ୟାୟର ଭିକ୍ଷା ମାଗିପାରିବନି, ତାହେଲେ ରାଜ୍ୟ ସରକାର ବା ଡିପାର୍ଟମେଣ୍ଟ DLFକୁ କୋଟିଏ ଟଙ୍କା କ'ଣ ପାଇଁ ଦେଇଛନ୍ତି ରିଭଲଭିଂ ଫଣ୍ଡ? DLFର ସେ କୋଟିଏ ଟଙ୍କା DLF କରିବ କ'ଣ? DLF ମାନେ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ସମସ୍ତ 9ଟି ବ୍ଲକ, 2ଟି ମ୍ୟୁନିସିପାଲିଟିରେ ଅବସ୍ଥିତ ଯେତେ ବି ଗ୍ରୁପ୍ ଅଛନ୍ତି, ସମସ୍ତଙ୍କ ପାଇଁ ପ୍ରତିନିଧିତ୍ୱ କରୁଛି ଜିଲ୍ଲାସ୍ତରୀୟ ମିଶନ ଶକ୍ତି ମହାସଂଘ। ବ୍ଲକରେ କୋଟିଏ 11 ଲକ୍ଷ ରିଭଲଭିଂ ଫଣ୍ଡ ଦେଇଛନ୍ତି, ଯେଉଁଟାକୁ ବ୍ଲକର ଥିବା ସମସ୍ତ ପଞ୍ଚାୟତ, ସମସ୍ତ SHGଙ୍କି ତାଙ୍କ ଆବଶ୍ୟକ ସ୍ଥଳେ ଆମେ ଲୋନ୍ ଦେଉଛୁ, ଯେଉଁଟାକି SHGରୁ SME ହେଉଛନ୍ତି ମାଆମାନେ। ତାହେଲେ ଯଦି ମୋର ଜିଲ୍ଲା ମୋ ମାଆମାନଙ୍କୁ ସୁରକ୍ଷା ଦେଇପାରିବନି, ତାହେଲେ ସରକାର ମୋତେ ଉତ୍ତର ଦେବେ, ଡିପାର୍ଟମେଣ୍ଟ ମୋତେ ଉତ୍ତର ଦେବେ କି କୋଟିଏ ଟଙ୍କାଟା DLFକୁ କ'ଣ ପାଇଁ ଦିଆହେଇଥିଲା? ରିଭଲଭିଂ ଫଣ୍ଡ କାହା ପାଇଁ ଦିଆହେଇଥିଲା? ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରିବାକୁ ଆସିଥିଲୁ। ଜିଲ୍ଲାପାଳ ମହୋଦୟ ଅଫିସରେ ନାହାନ୍ତି। ଆମେ ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଦେଲୁ, ଆମ କଥା ଆମେ କହିଛୁ। ସେ କହିଛନ୍ତି ଜିଲ୍ଲାପାଳ ଆସିଲେ ତାଙ୍କ ସହିତ ଆଲୋଚନା କରିବେ। କିନ୍ତୁ ମୁଁ ବି ସୋସିଆଲ ମିଡ଼ିଆ ମାଧ୍ୟମରେ ରାଜ୍ୟ ସରକାର, ମିଶନ ଶକ୍ତି ଡିପାର୍ଟମେଣ୍ଟ, ଓଡ଼ିଶା ଲାଇଭଲିହୁଡ଼ର ସମସ୍ତ କର୍ମଚାରୀଙ୍କୁ ଅନୁରୋଧ କରୁଛି, ତ ଜିଲ୍ଲା ଫେଡେରେସନ ଯେଉଁଠି କେସ୍ ପକେଇଛି, ତାର ସମସ୍ତ SHGଙ୍କୁ ସୁରକ୍ଷା ଦେବାକୁ କେସ୍ ପକେଇଛି। ତେଣୁ ସେ ଅଦାଲତର ଆଇନକୁ ଅବମାନନା ନ କରି କେନ୍ଦ୍ରାପଡ଼ା ଜିଲ୍ଲାରେ 19/9/2025 ତାରିଖ ପର୍ଯ୍ୟନ୍ତ ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟାକୁ ବନ୍ଦ ରଖନ୍ତୁ। ଯଦି ଓଡ଼ିଶାର ଉଚ୍ଚତମ ନ୍ୟାୟାଳୟ ଆମକୁ ନ୍ୟାୟ ନ ଦିଅନ୍ତି, ତାହେଲେ ଏମାନେ ରିଷ୍ଟ୍ରକ୍ଚରିଂ କରିଦେଲେ ଆମେ ତାଙ୍କୁ ସ୍ୱାଗତ କରିବୁ।